ପାଟଣାଗଡ଼ରେ ହନୁମାନ ଜୟନ୍ତୀ ଧୁମଧାମରେ ପାଳିତ। ଗେରୁଆମୟ ପାଟଣାଗଡ଼ ସହର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହନୁମାନ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପାଟଣାଗଡ଼ ବଜରଙ୍ଗ ଦଳର ଆହ୍ୱାନ କ୍ରମେ ପାଟଣାଗଡ଼ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ପାଟଣାଗଡ଼ର ସମସ୍ତ ହିନ୍ଦୁ ସଂଗଠନ ସହିତ ହଜାର ହଜାର ହିନ୍ଦୁପ୍ରେମୀ ଓ ପାଟଣାଗଡ଼ ବିଧାୟକ ସରୋଜ ମେହେର ଯୋଗଦେଇ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ପାଳନ କରିଥିବା ସହିତ ସମସ୍ତ ହିନ୍ଦୁ ସଂଗଠନମାନଙ୍କୁ ଉତ୍ସାହିତ କରିଥିଲେ। ପାଟଣାଗଡ଼ ସହର ସାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସହରରେ ବହୁ ସ୍ଥାନରେ ଭକ୍ତମାନଙ୍କ ପାଇଁ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଥିଲା। Bureau report, Mircha news.
ଆଜି ଦେଖୁଥିବେ ଆପଣମାନେ ମହାବିଷୁବ ସଂକ୍ରାନ୍ତି, ପ୍ରଭୁ ହନୁମାନଙ୍କ ଜୟନ୍ତୀ ଆଜି, ଯେନ୍ଥିରେ କି ଆଜି ସବୁ ଧର୍ମ ବର୍ଗ, ସବୁ ସମାଜର ଲୋକ ସବୁ ଆଜି ଏକତ୍ରିତ ହେଇଛନ୍। ଏଇଟା ହେଉଛି ଭାଇଚାରା ପର୍ବ। ଆଜି ଏଇ ପର୍ବରେ ମୁଇଁ ସବୁ ପାଟଣାଗଡ଼ ଜନସାଧାରଣଙ୍କୁ ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ଜଣାମି ଯେ ଆଜି ଏ ପବିତ୍ର ଦିନରେ ସମସ୍ତେ ଏକଜୁଟ ହେଇକରି ଆଜି ଗୋଟେ ସାଙ୍ଗେ ର୍ୟାଲି ବାହାରିଛନ୍। ଏଥିରେ ମେସେଜ ହେଉଛି ପାଟଣାଗଡ଼ରୁ ଯେ ଆମେ ସମସ୍ତେ ଏକ, ଆଗାମୀ ଦିନେ ମଧ୍ୟ ଏକ ହେଇକରି ଆମେ ସମସ୍ତେ ରହିମୁ।